ମମି ଦେଖିଲ କୋଉଠି ବଇଛି।
ଦେଖ, ଇଏ ସିଟ୍ ବାରେ ବସିଛି।
ଆମ ଘରକୁ ବାପା ମତେ ନେଇଗଲେ ଘରକୁ।
ଏ ଯୋଉ ପାଟ ଶାଢୀଟା ପିନ୍ଧିକିରି ଏଠି କଣ ତଳେ ବସି ଯାଇଛ?
ବାପା, ଟିକେଟ କାଟି ଦବ, ମୁଁ ତମ ସହିତ ଘରକୁ ଯିବି। ସାଙ୍ଗମାନେ, ଫାଇନାଲି ଆଜି ଆମେ ଆସି ପହଞ୍ଚିଗଲେ ଇଣ୍ଡିଆ ଗେଟ୍ରେ। ସାଙ୍ଗମାନେ ଦେଖନ୍ତୁ, ବଡ ହେଇକି ବାପା ଅଫିସ ଯିବ, ବାପା ଅଫିସରେ ବଡ ଚାକିରି କରିବ।
ମ୍ୟାଙ୍ଗୋ ଚକୋଲେଟ ହଉଛି ଶସ୍ତା, ମୋର ଚକୋବାର ହଉଛି କଷ୍ଟଲି।
କଷ୍ଟଲି ମୋର। ଖାଇଦେ ଯା, କିଛି ଖାଇବେନି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ତିତଲି ଫୁଡ୍ସକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ଯାଉଛୁ, ସୋମର ସ୍କୁଲ ଖୋଲି ଯାଇଛି, ତ ତା ପାଇଁ ବୁକ୍ସ ବଗେରା ଆଣିବାର ଅଛି, ତା ଡ୍ରେସ୍ ଆସିବ, ସୁଜ୍ ବି ଆସିବ। ଆଉ ବାପା ଆସିଛନ୍ତି, ଆପଣମାନେ ଜାଣିଥିବେ, ଭିଡିଓରେ ତ ଦେଖେଇଛି। ବାପା ପାନ ଖାଉଛନ୍ତି, ତ ମୁଁ ଆଜି ଗୋଟେ ସାଧା ପାନ ଖାଇଦେଇଛି। ମତେ ଟିକେ ସାଧା ପାନ ବହୁତ ଭଲ ଲାଗେ, କେବେ କେବେ ଖାଇବାକୁ ଟିକେ ଭଲ ଲାଗେ। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଯିବା, ଦେଖିବା ଆମେ ସବୁ କଣ କଣ କରୁଛୁ। ଭିଡିଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଆସନ୍ତୁ।
ସୋମା, କଣ କିଣୁଛୁ? ଚିପ୍ସ ମମିଠୁ ଝଡେଇ ଦେଲୁ।
ତମକୁ।
ବାହାରେ ରହିଯା, ଆସିବା ଦରକାର ନାହିଁ, ଘରକୁ ପଳା, ଆମେ ଯାଉଛୁ। ସୋମୁ କୁଆଡେ ଯାଉଛୁ କିରେ?
ଆମକୁ ନ ନେଲେ ତମ ଗାଡି ଷ୍ଟାର୍ଟ ହବନି ହେଲା।
ସୋମୁ କୁଆଡେ ଯାଉଛେ?
ବାପା ନିଅନ୍ତୁ।
କୋଉଠି ନୁହଁ।
ଏବେ କୁଆଡେ ଯାଉଛୁ ମା?
ପାନଟା ଖାଇବା ବଢିଆ ଲାଗିବ।
କୋଉଠି ବି ନୁହଁ।
ପାଚିଲା ପାନ ଏଇଟା।
ମୁଁ ଜାଣିନି କୋଉଠି ଯାଉଛି।
ତମ ପାନ କେବେଠୁ ଖାଇଲଣି ମ?
ବାପା ଯେବେଠୁ ଆସିଲେଣି।
ପାନ ଗୁରା ଖାଆନି, ପାଟି ନାଲି ହେଇଯିବ।
ହଉନାହାନ୍ତି। ସୋମୁ, ତୋର କୋଉ କ୍ଲାସ ହେଲା?
ସେକେଣ୍ଡ।
ଦ୍ୱିତୀୟ।
ହଁ।
ସେକେଣ୍ଡ ମାନେ ଓଡିଆରେ ଦ୍ୱିତୀୟ। ତୋର ଦ୍ୱିତୀୟ କ୍ଲାସ ହେଇଛି, ଏତେ ବଡ ପିଲା ହେଲୁଣି, ବାସ୍ ଦ୍ୱିତୀୟ। କେବେ କଲେଜରେ ପଢିବୁ, ଚାକିରି କରିବୁ, ମୋ ପାଇଁକା ଶାଢୀ ଆଣିବୁ, ମତେ ପଇସା ଦବୁ, ମୁଁ ଖର୍ଚ୍ଚ କରିବି।
ଏବେ ତୁ ଅଫିସ ଚାଲିଯିବି ଫେର।
ଏବେଠୁ ଅଫିସ ପଳେଇବ?
ହଁ।
ବଢିଆ ରହିବ, ଯାଉ ଯାଉ ଜଏନ୍ କର। ସୋମୁ ଏବେଠୁ ଅଫିସ ଯିବ, କାମ କରିବ କହୁଛି। ହଉ ଠିକ ଅଛି, ତମେ ପାଠ ପଢ, ବଡ ହେଲେ ଅଫିସ ଯିବ, କାମ କରିବ, ପଇସା ଆଣିବ, ମତେ ପଇସା ଦବ ହେଲା। କେତେ ପଇସା ଦବ ମତେ?
3 ଲକ୍ଷ।
3 ଲକ୍ଷ? ବାପରେ, 3 ଲକ୍ଷ ମୁଁ କରିବି କଣ?
1 ଲକ୍ଷ।
1 ଲକ୍ଷ ସାଙ୍ଗେ ସାଙ୍ଗେ ତିନିରୁ ଗୋଟେ କଣ କରିବେ ସେ ପଇସାରେ? କଣ କରିବା?
ତମେ ପଇସା, ଫିର ପଇସା କେ ଦବ?
ଆଉ ତ କଣ ଦବ?
ଶାଢ଼ୀ।
ଶାଢୀ ଦେଇଦବ? କୋଉ ଶାଢୀ ଦବ?
कोई भी ଗ୍ରୀନ वाली।
ଗ୍ରୀନ କଲର ତମ ଫେଭରେଟ? ଠିକ ଅଛି, ସୋମୁ ମତେ ଗ୍ରୀନ କଲର ଶାଢୀ ଦବ, ମୁଁ ପିନ୍ଧିକି ନିଶ୍ଚୟ ଭିଡିଓ କରିବି ନା। ସୋମୁ, ଆମେ କୁଆଡେ ଯାଉଛେ?
ସ୍କୁଲ ଯାଉଛେ।
ସ୍କୁଲ ଯାଉଛେ? ତମ ସ୍କୁଲ ଷ୍ଟାର୍ଟ ହେଇଗଲାଣି କି?
ହଁ।
ବଡ ହେଲେ କଣ କରିବ କହୁନ?
ବଡ଼ ହେଇକି।
କଣ କରିବ ବଡ ହେଲେ?
ଅଫିସ କରିବି।
ଅଫିସ? କୋଉ ଅଫିସ କରିବ?
ବାପା ଅଫିସ।
ବାପା ଅଫିସ।
ମୋ ଅଫିସ ଯିବ?
ଚାକିରି କରିବି।
କୋଉ ଚାକିରି?
सबसे बड़े ଚାକିରି।
सबसे ବଡ ଚାକିରି।
ସାଙ୍ଗମାନେ ଦେଖନ୍ତୁ, ବଡ ହେଇକି ବାପା ଅଫିସ ଯିବ, ବାପା ଅଫିସରେ ବଡ ଚାକିରି କରିବ।
ଫୋନ ले जाऊंगा फिर।
ହଉ ଚାଲ, ବହି ଆଣିବାକୁ ଯିବା, ଚାଲ।
ଖୁବ ମଜାମସ୍ତି ପରେ ଆମେ ପହଞ୍ଚିଗଲୁ ଡିଏଭି ସ୍କୁଲ ନୋଇଡାରେ। ଏଠି ବୁକ୍ କାଉଣ୍ଟରଟା ପୁରା ଖାଲି ଥିଲା। ସୋମୁ ପାଇଁ ସେକେଣ୍ଡ କ୍ଲାସ ର ଖାତା, ବହି, ପେନସିଲ ର ଗୋଟେ ସେଟ୍ କିଣିଲୁ। ଏ ସେଟ୍ ର ରେଟ୍ ଶୁଣି ମୋ ମୁଣ୍ଡ ଖରାପ। ସେଟ୍ ଟା ପଇଲା 1990 ଟଙ୍କା। ଏତେ ଛୋଟ କ୍ଲାସ, ଷ୍ଟାଣ୍ଡାର୍ଡ 2, ମାନେ ଦ୍ୱିତୀୟ କ୍ଲାସ ର ବହି 1990 ଟଙ୍କାର। ବହି ଧରିଲା ବେଳକୁ ହାତ କଣ ହେଇଯାଉଛି, ମୋ ଛୁଆ ପାଠ କଣ ପଢିବ? ହଉ ଚାଲ। ଆପଣମାନେ ତ ଏବେ ଦେଖିଲେ ଆମର ବହି କିଣା ସରିଗଲା। ଏବେ ଚାଲିଲୁ ସୋମ ପାଇଁ ଡ୍ରେସ୍ କିଣିବା, ସୁଜ୍ କିଣିବା, ଆଉ କଣ କଣ କିଣିବା ଚାଲନ୍ତୁ ଦେଖିବା।
ସୋମୁ, ତୋ ପାଇଁ ଡ୍ରେସ୍ ନ କିଣିଲେ ହବନି?
କ୍ୟାମେରା ବନ୍ଦ କର।
କ୍ୟାମେରା କାହିଁ ବନ୍ଦ କରିବି?
ମୁଁ କିଛି କଥା ହେବି।
ତାପରେ ବୁଲି ବୁଲି ଆମେ ପହଞ୍ଚିଲୁ ସେକ୍ଟର 18 ଅଟା ମାର୍କେଟରେ। ଆରେ ଆପଣମାନେ ଭାବୁଥିବେ ଅଟା ମାର୍କେଟ କଣ ମ, ଅଟା କିଣିବାକୁ ଗଲେ ନା କଣ? ଆରେ ନାଇଁ ମ, ମାର୍କେଟର ନାଁ ହଉଛି ଅଟା ମାର୍କେଟ। ଏଇ ଦୋକାନରେ ନୋଇଡାର ଯେତେ ସ୍କୁଲ ଅଛି ସବୁ ସ୍କୁଲର ୟୁନିଫର୍ମ ଏଇଠି ମିଳେ। ସୋମର ପୁରୁଣା ସାର୍ଟ ପ୍ୟାଣ୍ଟ ଆଉ ଜୋତା ତାକୁ ହଉନି, ସେଥିପାଇଁ ତାର ସାର୍ଟ ପ୍ୟାଣ୍ଟ କିଣା ହେଲା ଆଉ ଜୋତା ବି ହଳେ କିଣା ହେଲା। ଜୋତାର ରେଟ୍ 999 ଟଙ୍କା। ଭାଇ, ଦୋକାନୀ ମାନେ ଏଠି ସବୁ ବସିକି ଲୁଟୁଛନ୍ତି। ଡ୍ରେସ୍ ଫ୍ରେସ୍ ସବୁ କିଣି ସାରିଲା ପରେ ସୋମୁ ଜିଦି କଲା ଗୋଟେ ଜିଓମେଟ୍ରି ବକ୍ସ ପାଇଁ। ବହୁତ ଖୋଜି ସାରିଲା ପରେ ଫାଇନାଲି ଏଇ ବକ୍ସଟା ତା ପାଇଁ ଚୁଜ୍ କଲୁ, ଯୋଉଥିରେ ମାର୍କର ବି ଥିଲା ଆଉ ଇରେଜର ବି ଥିଲା।
मिटाइए एक बार।
ଏଇ ଦେଖନ୍ତୁ, ସେ ଆମକୁ ଡେମୋ ଦେଖେଇଲେ, ତାକୁ ଲେଖିକି ଆଉ ଲିଭେଇ ବି ଦେଲେ। ତାପରେ ତା ସାର୍ଟଟା ଚେକ୍ କଲା ବେଳକୁ ସାର୍ଟରେ ସ୍କୁଲର ଲୋଗୋ ନଥିଲା। ତାପରେ ଯାଇ ସେ ଦୋକାନୀକୁ କହିଲାଠୁ ସେ ଦୋକାନରେ ଯୋଉ ଟେଲର ଜଣକ ବସିଥିଲେ, ସେ ଆମକୁ ଲୋଗୋ ଲଗେଇକି ଦେଲେ।
ଇଏ ଦେଖନ୍ତୁ, ସୋମର ଡ୍ରେସ୍ ଆଉ ସୁଜ୍ 2755 ଟଙ୍କା ପଇଲା। ଏତେ ଟଙ୍କାର କିଣିଲୁ, ଗୋଟେ ପେନସିଲ୍ ଫ୍ରି ଦେଲେ। ତାପରେ ସୋମ ବହୁତ ଜିଦି କଲା, ତ ସେଥିପାଇଁ ତା ପାଇଁ ବକ୍ସଟା କିଣା ହେଲା, ଜୋମେଟ୍ରି ବକ୍ସ। ଆଉ ଆ ଭିତରେ ଗୋଟେ ବ୍ଲାକ୍ ବୋର୍ଡ ଅଛି, ସେଥିରେ ମାର୍କରରେ ଲେଖିବ ଆଉ ଲିଭେଇ ଦେବ। ବହୁତ ଭଲ ଲାଗିଲା ଏଇଟା। ଏଇଟା 150 ଟଙ୍କା ନେଲା। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ କିଣୁଛୁ।
ଯେମିତି କିଣାକିଣି ସଇଲା, ଅଚାନକ ସ୍ୱାମୀ କହିଲେ, ଚାଲ ଯିବା ଦିଲ୍ଲୀ, ଦିଲ୍ଲୀରେ ଯାଇ ଜଗନ୍ନାଥ ମନ୍ଦିରରେ ପ୍ରସାଦ ଖାଇକି ଆସିବା। ଏଇ ଦେଖନ୍ତୁ ସାଙ୍ଗମାନେ, ଇଏ ହଉଛି ଯମୁନା ନଦୀ, ଗାଡି ଚାଲିଥାଏ। ତା ଭିତରେ ମୋ ସ୍ୱାମୀଙ୍କୁ କହିଲି, ଆରେ ପ୍ରସାଦଟା ବୁକ୍ କରିଦିଅ, ନହେଲେ ସେଠି କିଛି ଖାଇବାକୁ ମିଳିବନି। ସେ ତୁରନ୍ତ ମତେ କହିଲେ, ପ୍ରସାଦ ଆରାମସେ ମିଳିବ, ତମେ ଏତେ ଟେନସନ ନିଅନି।
ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଦିଲ୍ଲୀରେ, ଦିଲ୍ଲୀ ଜଗନ୍ନାଥ ମନ୍ଦିର କୋଟଲାରେ। ଯେହେତୁ ଆମେ ବୁଲି ବୁଲିକା ଆଇଲୁଣି, ବହୁତ ଜୋରେ ଭୋକ ଲାଗିଲାଣି। ଆଉ ଘର ଖାଇବା କେବଳ ଆମର ମନ୍ଦିରରେ ମିଳେ। ମନ୍ଦିରରେ ପ୍ରସାଦ ବହୁତ ବଢ଼ିଆ ମିଳେ। ଏଠି କୋଉଠି ଖାଇବା ଅପେକ୍ଷା ମତେ ଭଲ ଲାଗେ ଯେ ମନ୍ଦିର ଠାକୁର ଦର୍ଶନ ବି ହେଇଯିବ ଆଉ ପ୍ରସାଦ ବି ଖାଇନେବା। ତ ସେଥିପାଇଁ ଆମେ ଆସି ପହଞ୍ଚିଗଲୁ ଏଠି। ଚାଲନ୍ତୁ ଦେଖିବା କ'ଣ କ'ଣ ହଉଛି।
ଆରେ ପ୍ରସାଦ ତ ଆମେ ସକାଳେ ବୁକ୍ କରିନେ, ମିଳିବ କି ନାହିଁ କେଜାଣି।
ଚାଲ ଦେଖିବା କ'ଣ ହଉଛି, ସେଇ ମହାପ୍ରଭୁ ଜଗନ୍ନାଥଙ୍କ ଯାହା ଇଚ୍ଛା ଥିବ।
ତାପରେ ଆମେ ଚାଲି ଚାଲି ଯାଇ ପହଞ୍ଚିଲୁ ମନ୍ଦିରରେ। ସେଠି ପହଡ ପଡିଥିଲା, ମାନେ ମନ୍ଦିର ବନ୍ଦ ଥିଲା। କାଉଣ୍ଟରରେ ଯାଇ ପ୍ରସାଦ ପାଇଁ ପଚାରିଲାଠୁ ସେ ତୁରନ୍ତ ମନା କରିଦେଲେ, କହିଲେ ସକାଳେ ବୁକିଂ କରିନ, ଏବେ ଆଉ ମିଳିବନି। ତାପରେ ମୁଁ ତୁରନ୍ତ ସ୍ୱାମୀଙ୍କୁ ରାଗେଇ କହିଲି, ତମେ ବା କହୁଥିଲ ପ୍ରସାଦ ମିଳିଯିବ, ପ୍ରସାଦ କାହିଁ, ଆମେ ଖାଇବା କଣ? କହୁଥିଲେ ପ୍ରସାଦଟା ବୁକ୍ କରିଦିଅ, କିନ୍ତୁ ମୋ କଥା ଶୁଣିଲନି। ଏବେ ନିଅ ନାମ ବାପାଙ୍କୁ ଭୋକିଲା ବୁଲା କହି ସେଠୁ ରାଗି ପଳେଇଲି।
ଚାଲ ସମୁ ଚାଲ, ଖାଇବାକୁ ତ ମିଳିଲାନି, ବାହାରେ ଦେଖିବା ଆଉ ନା କଣ?
ମୁଁ ରାଗିକି ଯାଇ ଦୂରରେ ଗୋଟେ ଗଛ ମୂଳେ ବସିଥାଏ। ଏମାନେ ପୁଣି ଆସିଲେ ମୋ ପାଖକୁ। ସ୍ୱାମୀ କହିଲେ, ହଉ ଏତେ ରାଗନି, ଚାଲ ତମକୁ ଗୋଟେ ଭଲ ଜାଗାରେ ଖୋଇଦେବି। ମତେ ଏତେ ଜୋରେ ଭୋକ ଲାଗୁଥାଏ ଯେ ମତେ ଖାଲି ମୋ ମା କଥା ମନେ ପଇଲା।
ମମି ଦେଖିଲ କୋଉଠି ବଇଛି,
ଦେଖ, ଇଏ ସିଟ୍ ବାରେ ବସିଛି।
ଆମ ଘରକୁ ବାପା ମତେ ନେଇଗଲେ ଘରକୁ।
ଏ ଯୋଉ ପାଟ ଶାଢୀଟା ପିନ୍ଧିକିରି ଏଠି କଣ ତଳେ ବସି ଯାଇଛ?
ବାପା ଟିକେଟ କାଟିଦବ, ମୁଁ ତମ ସହିତ ଘରକୁ ଯିବି।
ତାପରେ ସ୍ୱାମୀ ଆସି ମତେ ଟିକେ ତେଲେଇ ଦେଲେ, ମୋର ରାଗ ଫାଗ କୁଆଡେ ଉଡ଼ିଗଲା।
ବର୍ତ୍ତମାନ ଟାଇମ୍ 2ଟା ହେଇଗଲାଣି, ମନ୍ଦିର ପହଡ଼ ପଡ଼ିଯାଇଛି, କିଛି ଖାଇବାକୁ ମିଳିଲାନି। ମନ୍ଦିରରେ ତ ଆଜି ଆମର ଭାଗ୍ୟରେ ନାହିଁ ଖାଇବା। ଚାଲନ୍ତୁ ଦେଖିବା ବାହାରେ କୋଉଠି ଖାଇବା ପାଇଁ କୋଉଠି ବ୍ୟବସ୍ଥା ଅଛି ଆମର ଆଜି। ସାଙ୍ଗମାନେ, ଜୋରେ ଭୋକ କଲାଣି, ଖାଇବାକୁ କିଛି ମିଳୁନି। ବର୍ତ୍ତମାନ ଆମେ ଯାଉଛୁ ଆନ୍ଧ୍ରା ଭବନ, ଦେଖିବା ସେଠି ଆମକୁ ଖାଇବାକୁ ମିଳୁଛି କି ନାହିଁ।
ଇଣ୍ଡିଆ ଗେଟ୍ ଦେଖ, ଇଣ୍ଡିଆ ଗେଟ୍, ଏଇ ଇଣ୍ଡିଆ ଗେଟ୍। ଚାଲ ଦେଖିବା, ଖାଇକି ଆଇଲେ ଟାଇମ୍ ଯଦି ମିଳିବ ଆସିବା ବୁଲିବାକୁ।
ଇଣ୍ଡିଆ ଗେଟ୍ରେ ବା ଗୋଟେ ୱାଟର ପାର୍କ ହେଇଛି,
ହୁଁ,
ଗାଧେଇବା।
ଏଇଟା ହେଲା ଆନ୍ଧ୍ରପ୍ରଦେଶ ଭବନ। ଦେଖିବା ଏଠି ଖାଇବାକୁ ମିଳୁଛି ନା ନାହିଁ। କଣ ଖାଇବାକୁ ମିଳିବ ନା ନାହିଁ?
ଚାଲ ଦେଖିବା ମିଳୁଛି ନା ନାହିଁ। ଗୋଟେ ଦିନ ଆଜି ଉପାସ ରୁହ, ସବୁଦିନ ତ ଖାଉଛ, ଆଜି ଗୋଟେ ଦିନ ଉପାସ ରୁହ। ଗୋଟେ ସାଇକେଲ ନେଇଯିବ ଘରକୁ, ଏତେ ଗୁଡା ସାଇକେଲ ଥୁଆ ହେଇଛି, ଚାଲନ୍ତୁ। ଏ ଦେଖନ୍ତୁ, ଆନ୍ଧ୍ରା ଭବନ ସାଇଡରେ କେତେ ସବୁ ସାଇକେଲ ଥୁଆ ହେଇଛି। ଆପଣମାନେ ଚାହିଁଲେ ରେଣ୍ଟରେ ନେଇବାକୁ ଚଲେଇ ପାରିବେ, ପୁଣି ଆଣି ରଖିଦେବେ ଏଇଠି।
ଏଇ ଦେଖନ୍ତୁ ସାଙ୍ଗମାନେ, ଇଏ ହଉଛି ଆନ୍ଧ୍ରପ୍ରଦେଶ ଭବନର କ୍ୟାଣ୍ଟିନ। ଏଇଠି ଆମେ ଏବେ ଖାଇବାକୁ ଯାଉଛୁ। ଏଇ ଆନ୍ଧ୍ର ଭବନଟା ହଉଛି ଇଣ୍ଡିଆ ଗେଟ୍ ପାଖରେ, ପାଖାପାଖି 1 କିଲୋମିଟର ଦୂର ଇଣ୍ଡିଆ ଗେଟ୍ ରୁ। ଏଠି ଖାଇବାକୁ ପ୍ରବଳ ଭିଡ ହୁଏ। ଖାଇବାକୁ ଏଠି ଲୋକମାନେ ବାହାରେ ଲାଇନ ଲାଗନ୍ତି। ଯେହେତୁ ଆମେ ଯାଇ 3ଟାରେ ପହଞ୍ଚିଲୁ, ପ୍ରାୟ ଫାଙ୍କା ହେଇଯାଇଥିଲା। ଆଗେ କାଉଣ୍ଟରରୁ ଟିକେଟ କିଣିଦେଲୁ। ଗୋଟେ ଥାଳିକୁ 200 ଟଙ୍କା ପଇଲା, ଆଉ ଛୋଟ ପିଲାଙ୍କର ହାଫ ଟିକେଟ, ମାନେ ସୋମର ଥାଳିଟା ପଇଲା ଆମକୁ 100 ଟଙ୍କା। ଆଉ ଯେତେ ଖାଇପାରିବ, ଖାଇବା ଅନଲିମିଟେଡ ପୁରା। ସକାଳ ବୁଲି ବୁଲି ଏତେ ଭୋକ କରୁଥିଲା ଯେ ଆଗ ପଛ ଆଉ କିଛି ନ ଭାବି ପେଟେ ବାଡେଇ ଦେଲି। ଖାଇବାକୁ କେବେ ନିନ୍ଦା କରିବନି, ଅନ୍ନ ହଉଛନ୍ତି ଆମ ଭଗବାନ। ଯାହା ମିଳିବ ଆଖି ବୁଜି ସବୁ ଖାଇବ, ଠିକ ମୋ ପରିକା। ସୋମୁ ତା ଜେଜେକୁ କହିଲା, ଜେଜ ଖାଇବା ଅନଲିମିଟେଡ, ପେଟେ ବାଡେଇ ଦିଅ, ରାତିରେ ମମିକି ଆଉ ଖାଇବାକୁ ବନେଇବାକୁ ପଡିବନି। ସୋମୁ କଥା ଶୁଣି ମୁଁ ଆଉ ହସକୁ କଣ୍ଟ୍ରୋଲ କରିପାରିଲିନି।
ସବୁ ଖାଇବା କେମିତି ଥିଲା?
ମସ୍ତ।
ଟେଷ୍ଟି?
ତମେ କହିଥିଲ ମତେ ଆଇସ୍କ୍ରିମ ଦବ ତ?
ସିଓର।
ସାଙ୍ଗମାନେ, ଖାଇବା ଏବେ ସରିଗଲା। ଆଉ ଏଇଠି ଦେଖନ୍ତୁ, ଲଞ୍ଚ 12ଟାରୁ 3ଟା, 200 ଟଙ୍କା। ଆଉ ତା ଭିତରେ ଏସବୁ ଆଇଟମ୍ ଅଛି। ଆଉ ଏଠି ଖାଇବା ଅନଲିମିଟେଡ, ଖାଇବା ସବୁ ମସ୍ତ, ବହୁତ ବଢିଆ।
ଏଠି ଦେଖନ୍ତୁ, ଚିକେନ ବିରିୟାନୀ ଆଉ ମଟନ ବିରିୟାନୀ ବି ମିଳୁଛି। ଖାଇସାରିଲା ପରେ ଦେଖନ୍ତୁ ସାଦା ପାନ, ଆଉ ଆର ରେଟ୍ 20 ଟଙ୍କା। ଚାଲନ୍ତୁ ଟେଷ୍ଟ କରିବା। ବହୁତ ଟେଷ୍ଟି। ଖାଇବା ତ ସରିଗଲା, ମନ ଆତ୍ମା ପ୍ରାଣ ସବୁ ସନ୍ତୁଷ୍ଟ। ଚାଲନ୍ତୁ ଦେଖିବା ଏବେ କ'ଣ କ'ଣ ହଉଛି।
ଆନ୍ଧ୍ରା ଭବନ କ୍ୟାଣ୍ଟିନକୁ ଲାଗିକି ଦୋକାନଟା। ଏଇ ଦୋକାନରେ ବହୁତ ଭେରାଇଟିର ନିମିକି, ପାମ୍ପଡ଼, ମିକ୍ସଚର, ଆଚାର ସବୁ ମିଳୁଥିଲା। ଆଉ ଆନ୍ଧ୍ରା ଭବନରେ ଆମେ ଯୋଉ ଆଚାର ଖାଉଥିଲୁ, ସେଇ ଆଚାରଟା ବି ଏଠି ମିଳୁଥିଲା, ଆଉ ସେ ପାମ୍ପଡ଼ଟା ବି। ସବୁ ନେଇ ଘରକୁ ଆସିଲୁ।
ପେଟେ ଖାଇଦେଲୁ। ବାହାରେ ବହୁତ ଜୋରେ ଗରମ, ଆଇସ୍କ୍ରିମ୍ ନ ଖାଇଲେ କେମିତି ହେବ? ମତେ ଟିକେ ଏଇ ଟାଇପ୍ର ଆଇସ୍କ୍ରିମ୍ ବହୁତ ଭଲ ଲାଗେ, ମାନେ ଚୁଚୁମ ଚୁଚୁମକି ଖାଇବା ପାଇଁ ବହୁତ ଟେଷ୍ଟି।
ତମର ଚକୋବାର କେତେ ଛୋଟ ହେଇଗଲାଣି।
ମୋର କଷ୍ଟଲି, ଏଇ ଦେଖ, ମୋର ଚକୋବାର କଷ୍ଟଲି, ତୋର ଶସ୍ତା।
ମୋ ମ୍ୟାଙ୍ଗୋ ଚକୋଲେଟ ତ ସବୁଦିନ ଖାଆନ୍ତି, ମ୍ୟାଙ୍ଗୋ ତ ଏବେ ତ ମ୍ୟାଙ୍ଗୋ ବନିନି।
ଏଇ ଦେଖ, ମ୍ୟାଙ୍ଗୋ ଶସ୍ତା। ମୋର ଚକୋବାର, ମମିର ବି ଶସ୍ତା। ଏଇ ଅରେଞ୍ଜ ଚକୋଲେଟ, 5 ଟଙ୍କିଆ ଚକୋଲେଟ।
ମତେ ଏସବୁ ବହୁତ ପସନ୍ଦ।
ସୋମୁର 5 ଟଙ୍କିଆ ଚକୋଲେଟ, ମୋର ହଉଛି 10 ଟଙ୍କିଆ ଚକୋଲେଟ।
20 रुपए का है।
ଆରେ ବାବାରେ, 20 ଟଙ୍କା ଚକୋଲେଟ, ଏ ଆଇସ୍କ୍ରିମ।
हाँ,
ଆରେ ବାବାରେ, ତୋର 20 ଟଙ୍କା ଆଇସ୍କ୍ରିମ।
ତମଠୁ ବି ବଡ ଆଇସ୍କ୍ରିମ।
ମୋର ବା ଚକୋବାର ଚକୋଲେଟର।
वो ମ୍ୟାଙ୍ଗୋ ସବୁଦିନ ଖାଇବାକୁ ମିଳେ।
ମ୍ୟାଙ୍ଗୋ ଚକୋଲେଟ ହଉଛି ଶସ୍ତା, ମୋର ଚକୋବାର ହଉଛି କଷ୍ଟଲି।
କଷ୍ଟଲି ମୋର। କହିଲେ ମ୍ୟାଙ୍ଗୋ ତ ବାସ୍ ଏପ୍ରିଲ ଆଉ ମେ କୁ ଖାଇବାକୁ ମିଳେ, ଚକୋଲେଟ ତ ସବୁଦିନ, ସେଥିପାଇଁ ଏଇଟା କଷ୍ଟଲି।
ଆରେ ଭାଇ,
ଆଉ ତମଠୁ ବଡ ବି ଆଉ 20 ରୁପିଜ ର।
20 ରୁପିଜର, ଆଉ ମୋର 10 ରୁପିଜର। ଆଉ ତାହେଲେ ତୁ ଜିତିଗଲୁ, ଆଉ ତୋର 20 ରୁପିଜର। ଆଉ ଏବେ ଖୁସ?
ଆଇସ୍କ୍ରିମ ଖାଇଲା ଟାଇମରେ ସଡନ ଆମ ନଜରଟା ଯାଇ ପଇଲା ଏଇ କାଉ ଉପରେ। ପିଲାଦିନେ ପଢିଥିବା କାଉର ସେ ଷ୍ଟୋରିଟା ମନେ ପଡିଗଲା। ଏଠି ମାଠିଆ ତ ନଥିଲା, କିନ୍ତୁ ପ୍ଲାଷ୍ଟିକ ଜାରରେ କାଉ ପାଣି ପିଉଥିଲା। ସୋମୁର ଆଇସ୍କ୍ରିମ ମୁଁ ଟିକେ ଟେଷ୍ଟ କରିଦେଲାଠୁ ସୋମୁ ମୋ ଉପରେ ରାଗିକି ପୁରା ନିଆଁ ହେଇଗଲା।
ଖାଇଦେ କିଛି ଖାଇବେନି।
ସୋମୁ, ଏଇଟା କଣ କିରେ?
ଏଇଟା ବି ଗୋଟେ ଓସନ, ଏଇଟା ବି ଗୋଟେ ଓସନ ପାର୍କରେ ବଞ୍ଚି।
ହାଁ, ଓସିଆନ ଓସିଆନ ପାର୍କରେ ବନିଯାଇଛି।
ହଁ, ଓସନ।
ଏଇ ଇଣ୍ଡିଆ ଗେଟ୍ ଦେଖିଲୁଣୁ କୋଉଠି?
ହଁ।
କୋଉଠି? ଏଇ ସେ ଗଛ ପଛ ପଟେ। ଆମେ ଏବେ ଯିବା ସେଇଠିକି।
ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଇଣ୍ଡିଆ ଗେଟ୍ରେ। ଏଇ ଦେଖନ୍ତୁ, ଏଠି ଗାଡ଼ି ପାର୍କିଂ ଲଗେଇଲୁ, ଆଉ ପାର୍କିଂ ଏଠି ପର ଆୱାରକୁ 20 ଟଙ୍କା। ଆଉ ଏବେ ଆସି ପହଞ୍ଚିଲୁ ଜଷ୍ଟ। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଯିବା ବୁଲିବା ଇଣ୍ଡିଆ ଗେଟ୍। ସାଙ୍ଗମାନେ, ଫାଇନାଲି ଆଜି ଆମେ ଆସି ପହଞ୍ଚିଗଲୁ ଇଣ୍ଡିଆ ଗେଟ୍ରେ। ସକାଳୁଠୁ ବାହାରିଲୁଣି, ଏବେ ଦିନ 4ଟା ହେଇଗଲାଣି। ଆନ୍ଧ୍ରା ଭବନରେ ପେଟେ ଖାଇବା ବାଡ଼େଇ ଦେଲୁ, ଆଉ ଚାଲି ହଉନି, ଖରା ବି ବହୁତ ଜୋରେ ହଉଛି। ଆସିକି ପହଞ୍ଚିଗଲୁ, ବହୁତ ଖୁସି ଲାଗୁଛି। ବହୁତ ସାରା ଲୋକ ଆସିଛନ୍ତି ଏଠିକି। ବାପା ଆଉ ସବୁ ଆଗରେ ପଳେଇଲେଣି, ମୁଁ ଟିକେ ବହୁତ ଖାଇଦେଇଛି, ଆସ୍ତେ ଆସ୍ତେ ଚାଲିକି ଯିବି। ଏବେ ଆପଣମାନଙ୍କୁ ଦେଖାଉଛି।
ଏଇ ଦେଖନ୍ତୁ ସାଙ୍ଗମାନେ, ଲୋକମାନଙ୍କର ଫଟୋ ଉଠେଇବାର କେତେ ନିଶା, ଆଣ୍ଠେଇ ପେଟେଇକି ବି ଫଟୋ ଉଠଉଛନ୍ତି, ସେ ପୁଣି ଏତେ ଖରାରେ। ଆଉ ଆପଣମାନେ ଯଦି ଇଣ୍ଡିଆ ଗେଟ୍ କେବେ ଦେଖିନାହାନ୍ତି, ମୋ ଭିଡ଼ିଓ ମାଧ୍ୟମରେ ଇଣ୍ଡିଆ ଗେଟ୍କୁ ଭଲସେ ଦେଖିଦିଅନ୍ତୁ। ଇଏ ହେଉଛି ଦିଲ୍ଲୀର ଇଣ୍ଡିଆ ଗେଟ୍। ଏଇ ଦେଖନ୍ତୁ, ଇଣ୍ଡିଆ ଗେଟ୍ର ତଳେ ବଢିଆ କି ଗାର୍ଡେନ ବନେଇଛନ୍ତି। ଏଠି ବହୁତ ଭେରାଇଟିର ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ଲାଗିଛି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆଉ ଗୋଟେ ନୂଆ ଜିନିଷ ଆମେ ଆପଣଙ୍କୁ ଦେଖେଇବାକୁ ଚାହୁଁଛୁ। ଏଇ କାନ୍ଥକୁ ଆପଣମାନେ ଟିକେ ଧ୍ୟାନରେ ଦେଖନ୍ତୁ। ଏଇ କାନ୍ଥରେ ବହୁତ ଗୁଡା ନାଁ ଲେଖା ହେଇଛି ନା, ଏଇ ନାଁ ଗୁଡା ହଉଛି ସେଇ ଶହୀଦ ମାନଙ୍କର, ଯୋଉମାନେ ଦେଶ ପାଇଁ ନିଜ ଜୀବନକୁ ଦେଇ ଦେଇଛନ୍ତି। ଏଠି ଏତେ ଛୋଟ ଛୋଟ ଶହୀଦ ହେଇଥିବା ଯବାନ ମାନଙ୍କର ନାଁ ଗୁଡା ଲେଖା ହେଇଛି ଯେ ନର୍ମାଲ ଆଖିକୁ ଦେଖାଯାଉନଥାଏ, ତଥାପି ଆମେ ଜୁମ୍ କରି ଏଠି ଦେଖାଉଛୁ।
ସାଙ୍ଗମାନେ, ଆପଣ ତ ଘରେ ବସି ଦିଲ୍ଲୀର ଇଣ୍ଡିଆ ଗେଟ୍କୁ ଦେଖିଲେ। ଏଠି ବହୁତ ସାରା ଲୋକ ଆସିଛନ୍ତି, ବହୁତ ଏଣ୍ଟରଟେନମେଣ୍ଟ କରୁଛନ୍ତି ଏଠି। ଆପଣମାନେ ନିଶ୍ଚୟ ଥରେ ଟାଇମ୍ ବାହାର କରି ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ଗୋଟେ କଥା, ମୁଁ ଏଠି 5 ଟଙ୍କାର ଚ୍ୟାଲେଞ୍ଜ ବି କରିଛି। ଆପଣମାନେ ନିଶ୍ଚୟ ସର୍ଟ ସେକ୍ସନକୁ ଯାଇକି ଏଇ ଚ୍ୟାଲେଞ୍ଜଟା ମୋର ଦେଖିବେ। ଆଗକୁ କ'ଣ କ'ଣ ହେଉଛି ଚାଲନ୍ତୁ ମୁଁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଇଣ୍ଡିଆ ଗେଟ୍ ତ ମୁଁ ବୁଲୁଥିଲି, ସେଠି ମୋର ବହୁତ ସାରା ସାଙ୍ଗମାନେ ଦେଖାହେଲେ, ମାନେ ମୋର ସବସ୍କ୍ରାଇବର ମାନେ, ମୋ ଭାଇ ଭଉଣୀ ମାନେ। ତ ବହୁତ ସାରା ଭଲ ପାଇବା ମିଳିଲା, ବହୁତ ଖୁସି ଲାଗୁଛି।
ଯାଉଛି, ଏମିତି ସବୁ ସେଠି ମିଳୁଛନ୍ତି, ତ ବହୁତ ଖୁସି ଲାଗୁଛି।
ତ ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା? ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିଦେବେ। ରହିଲି ସାଙ୍ଗମାନେ, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓର ସହିତ। ନିଜେ ନିଜର କେୟାର ନିଅନ୍ତୁ। ଜୟ ଜଗନ୍ନାଥ, ଟାଟା, ବାଏ ବାଏ।